ହ୍ୟାଲୋ ସାଙ୍ଗମାନେ, welcome back to my YouTube channel Odia X blogger. ତ ଆଜିର ବ୍ଲଗ୍ରେ ମାନେ ମୋଟୋ ବ୍ଲଗିଂ ସେଟଅପ୍ରେ ଭିଡ଼ିଓ ବନେଇବି। ଗତକାଲି ଯେଉଁଟା ବନେଇଥିଲି ସେଇଟା ବହୁତ ହିଁ ଭଲ। ଫୋନ୍ଟା ଖରାପ ହେଇଗଲା। ଖରାପ ହେଇଗଲା କହିଲେ ମୁଁ ଯେଉଁ ଫୋନ୍ଟା କିସ୍ତିରେ ଆଣିଥିଲି ସେ ଫୋନ୍ଟା ମାନେ କିଛି ଏଡ଼ିଟିଂ ଆପ୍ ଆଉ କିଛି ଆପ୍ ତ ସେଗୁଡ଼ା ଡାଉନଲୋଡ଼ ଦୋକାନରୁ, ସେ ଦୋକାନକୁ ଯିବି, ଯାଇକି ଦେଖିବା କ'ଣ କହୁଛି। ସାଙ୍ଗମାନେ, ମାନେ ଭିଡ଼ିଓ ବନାଉଛି, ପୁଣି ଆଉଥରେ ବାହାରି ଯାଇଛି ମୋଟୋ ବ୍ଲଗିଂ ସେଟଅପ୍ରେ। ପରେ କହିଲି କି ହରଚନ୍ଦନପୁର ଯିବି। ସେମାନେ ପଚାରିଲେ କେଉଁଥିପାଇଁ ଯାଉଛୁ? ମୁଁ କହିଲି କି ଫୋନ୍ଟା ଯେଉଁ କିସ୍ତିରେ ଆଣିଥିଲି, ଫାଷ୍ଟ ହେଉଛି ମୋ ଫୋନ୍ ଖରାପ ହେଇଛି। କି ଫୋନ୍ ଖରାପ ହେଇଛି କହିଲେ ସେମିତି କିଛି କି ପଡ଼ିକି ଭାଙ୍ଗି ନେଇକି, ଯେଉଁ ଫୋନ୍ଟା ମୁଁ କିସ୍ତିରେ ଆଣିଥିଲି ସେ ଫୋନ୍ଟା କ'ଣ ଗୋଟେ ଏମିତି ସଫ୍ଟୱେର୍ ଭର୍ତ୍ତି କରିକି ଦେଇଥିଲେ ଫାଷ୍ଟ ବେଳୁ ହିଁ। ତ ସେଇଟା ସେମାନେ କହିଥିଲେ ତମେ ତୁମର କିସ୍ତି ସରିଲା ପରେ ଫୋନ୍ଟା ନେଇକି ଆସିବ, ସେ ସଫ୍ଟୱେର୍ ଖୋଲି ଦିଆଯିବ ବୋଲି। ତ ଫାଷ୍ଟ ଗୋଟେ ଏମିତି ହେଇଥିଲା କି ଯଦି ପାସୱାର୍ଡ଼ ରଙ୍ଗ ଦେବ ନା, ଗୋଟେ ସାଉଣ୍ଡ ହେବ, ଗୋଟେ ଜୋର ସାଉଣ୍ଡ ହେବ। ତ ସେଇଟା ବି କଟିଗଲା କିସ୍ତି। ବାସ୍ ଖାଲି ଏଇଟା ରହିଗଲା କି ମାନେ କିଛି ବି ଗୋଟେ ଡାଉନଲୋଡ଼୍ କରିବ ନା କିଛି ଚଲେଇବା ପାଇଁ ଆପ୍, ତ ସେଇଟା ଅନ୍ ହିଁ ହେବନି। ସେ ଲେଖିବ ଆପ୍ not install ଦେଖିବ। ତାପରେ ଯାଉଛି ଦେଖିବା, ମାନେ କିସ୍ତି ସରିବାର ହେଲାଣି 3 ମାସ ପାଖାପାଖି। ତ 8 ମାସ କରାହେଇଥିଲା କିସ୍ତି, ତ 3 ମାସ ହେଲେ ତ ଆଉ କେତେ ଦିନ ହେଇଗଲା। ଯଦି କୁହନ୍ତି କି ନାଇଁ ହେବନି ହେବନି, ତ ମୁଁ ଆଉ ଯେତେ ଟଙ୍କା ପଡ଼ିବ ସେ ଏକ୍ସଚେଞ୍ଜ କରିନେବି ଫୋନ୍। ଆଉ ଏ ଫୋନ୍ଟା କାହିଁକି ନା ଦେଖ, ମୁଁ ଭିଡ଼ିଓ ବନଉଛି, ମୁଁ ତ ମୋ ପାଖରେ ଦୁଇଟା ଫୋନ୍ ଅଛି, ଗୋଟେରେ ବ୍ଲଗ୍ ବନାଏ ଆଉ ଗୋଟେରେ ଏମିତି ସବୁ କାମ ଚାଲେ, କଲ୍ ଫଲ୍ ଆସେ, ସବୁ କରେ। ତ ଗୋଟେ ସିମ୍ରେ ରିଚାର୍ଜ କରେ, ଆଉ ଗୋଟେ ସିମ୍ରେ ସେ ଫୋନ୍ଟା ଖାଲି ଲାଗିଥାଏ। ବାସ୍ ଖାଲି ମୋର ପ୍ରୋବ୍ଲେମ୍ ଏଇଆ ହୁଏ କି ମାନେ ଗୋଟେ ସିମ୍ରେ ରିଚାର୍ଜ ଅଛି ଆଉ ଗୋଟେ ସିମ୍ରେ ରିଚାର୍ଜ ନାହିଁ। ଆଉ ଯେଉଁ ସିମ୍ରେ ରିଚାର୍ଜ ନାହିଁ ସେଇ ସିମ୍ରେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆପ୍ ଅଛି, ଏଡ଼ିଟିଂ ଆପ୍। ତ ସେଇ ଫୋନ୍ରେ ଏଡ଼ିଟିଂ କଲା ପରେ ରିଚାର୍ଜ ନାହିଁ ମାନେ ତ ହେବନି, ତ ସେଇ ଫୋନ୍କୁ ସିମ୍ ଚେଞ୍ଜ କରିବା ପାଇଁ ପଡ଼େ। ତ ସିମ୍ ସଦାବେଳେ ଯଦି ଚେଞ୍ଜ କରି ସିମ୍ ଖରାପ ହେଇଯାଇପାରେ, ତ ସେଥିପାଇଁ ମୁଁ ସିମ୍ ଚେଞ୍ଜ କରିକି ଭିଡ଼ିଓ ଏଡ଼ିଟିଂ କରେ ନାହିଁ। ଦେଖିବା କ'ଣ ହେଉଛି। ଆଉ ଗୋଟେ ବି ଏଇ ପ୍ରୋବ୍ଲେମ୍ ହୁଏ କି ମାନେ ସେ ଫୋନ୍ଟାରେ, ଯେଉଁ ଫୋନ୍ଟାରେ ମୁଁ ଭିଡ଼ିଓ ବନାଉଛି ସେ ଫୋନ୍ଟାରେ ଷ୍ଟୋରେଜ୍ ବହୁତ କମ୍। ତ ସେ ଫୋନ୍ରେ ଭିଡ଼ିଓ ବନେଇକି ଏଡ଼ିଟିଂ କଲା ପରେ ସେ ଫୋନ୍ରେ ହିଁ ରଖିକି ଆଉ ଥରେ ଭିଡ଼ିଓ ବନେଇଲା ବେଳେ ଅସୁବିଧା ହେଉଛି, କାହିଁକିନା ଷ୍ଟୋରେଜ୍ କମ୍ ଅଛି, ତ ଷ୍ଟୋରେଜ୍ ବହୁତ ଜଲ୍ଦି ପ୍ୟାକ୍ ହେଇଯାଉଛି। ଏଡ଼ିଟିଂ କରି ସାରିଲା ପରେ ଯେଉଁ ଦୁଇଟା ଫୋନ୍ ଅଛି ଆର ଫୋନ୍କୁ ଟ୍ରାନ୍ସଫର୍ କରିକି ଫୋନ୍ରେ ଏଡ଼ିଟିଂ ଖାଲି ସେପାରେଟ୍ କରି ରଖିବି, ଆଉ ଗୋଟେ ଭିଡ଼ିଓ ବନେଇବି। ବାସ୍ ଖାଲି ସିମ୍ ଚେଞ୍ଜ କରି ସିମ୍ ବାର ବାର ଚେଞ୍ଜ କଲେ ତ ଅସୁବିଧା ହେବ। ଯଦି ସିମ୍ ବି ଚେଞ୍ଜ ହୁଏ ପୁଣି ଆଉଥରେ ଫୋନ୍ ଆଣିଲା ବେଳେ ସିଏ ବି ଥିଲା। ଡେଟ୍ଟା ଠିକ୍ସେ ମନେ ପଡ଼ୁନି, ଫଟୋ ଦେଖିଲେ ଜଣାପଡ଼ିବ। ଯେଉଁଦିନ ଆଣିଥିଲୁ ସେଦିନ ଫଟୋ ଉଠେଇଥିଲୁ। ତ ମାର୍ଚ୍ଚ ମାସ 24 ତାରିଖ ବୋଧେ ସେତେବେଳେ, କାହିଁକିନା ଫୋନ୍ କିସ୍ତିରେ ଦେଉନଥିଲେ। ମାନେ ମୁଁ ଯାଇଥିଲି ରେଡ଼ମି 10 ପ୍ରୋ ମ୍ୟାକ୍ସ ଆଣିବା ପାଇଁ ଯାଇଥିଲି, ଆଉ ଗୋଟେ ୱାନ୍ ପ୍ଲସ୍ ଆଣିବା ପାଇଁ ଯାଇଥିଲି। ସେତେବେଳେ କିସ୍ତି ଦେଉନଥିଲେ, ତ ଏଇ ଫୋନ୍ଟା କିସ୍ତି ଦେଉଥିଲେ, ଓପୋ A78 5G। ତ ଏଇଟା ଧରିକି ପଳେଇ ଆସିଲି। ପ୍ରୋବ୍ଲେମ୍ ଏଇଆ ଦେଖାଉଛି। ଚલો ସପ୍କୁ ପହଞ୍ଚିଲା ପରେ ଦେଖିବା ସେଠି କ୍ୟାମେରା ଆଲାଉ କରିବେ କି ନ କରିବେ, ସେଟା ପରେ ଜଣାପଡ଼ିବ।
କୁଆଡ଼େ କୁଆଡ଼େ ଯିବ?
ସେଇ ସାଇଡ଼୍।
ତାହେଲେ ଯାଅ।
ତମେ ଯିବ କୁଆଡ଼େ?
ମୁଁ ଭାଇକୁ କଲ୍ କରିବି ସେ।
ଭାଇ ଦେଖିବା କଲ୍ କରେ, ସିଏ କେଉଁଠି ଅଛି, ତାହେଲେ ତା ସହିତ ଯିବୁ। ଆଉ ଦେଖିନେଇ ପୁଣି ଭିଡ଼ିଓ ବି ପୁଣି ଛାଡ଼ିବା ପାଇଁ ପଡ଼ିବ। 5G ଚାଲିଛି। ଫାଷ୍ଟ ଭାଇକୁ କଲ୍ କରେ, ତା ସହିତ ଯିବି, ନହେଲେ ଏକା ଯିବି ଆଉ। ହ୍ୟାଲୋ।
ହ୍ୟାଲୋ।
ହଁ, କେଉଁଠି ଅଛୁ?
ଏଇ ଯୋଉ ରାଇସାରେ।
ଆଉ ଯିବା କହୁଥିଲି ଯେ।
ମୁଁ ତ ଇଆଡ଼େ ପଳେଇ ଆସିଛି, କେଉଁଝର ଅଛି ଆଉ।
ମୁଁ ଏକା ଯିବି ତାହେଲେ?
ହଁ, ଯା, ଯାଇକି କହିବୁ, ଦେଖେଇବୁ, କହିବୁ ଗୋଟେ ଫୋନଟା ନିଆ ହେଇଥିଲା।
ଆଉ ଏମିତି ଏମିତି ପ୍ରୋବ୍ଲେମ୍ ହଉଛି, ବର୍ଷା ହେଇଛି ଫୋନଟା କହିବୁ ଆଉ ଯାହା କହୁଛି ଆଉ।
ଫୋନ୍ଟା ତ କେବେ ନେଇଥିଲେ କନଫର୍ମ ନାହିଁ। ତ ଏଇଠି ଦେଖେ ଫଟୋରେ ଦୋକାନଟା ଅଛି। ଏଠି ଗାଡ଼ି ଛିଡ଼ା କରିକି ଯାଉଛି। ହ୍ୟାଣ୍ଡେଲ୍ ଲକ୍ ତ ହେଉନି, କ'ଣ କରିବି କେଜାଣି? ସେମିତି ଛିଡ଼ା କରିଦେଇକି ଯିବା। ଏଠି ପାର କରିଦେଲି ଗାଡ଼ି। ଚલો, ସ୍ମାର୍ଟ ଗ୍ୟାଲେରୀ। ଭାଇ, ଏଇ ଫୋନ୍ଟା ଏଇଠୁ ନେଇଥିଲି ତ ଏଠି ଆପ୍ ଡାଉନଲୋଡ଼୍ କଲେ ଆପ୍ not install ବୋଲି ଦେଖାଉଛି।
ଦେଖ।
ରୁହ, ଦେଖାଉଛି।
ବ୍ଲଗ୍ ଚାଲିଛି।
ହଁ, ଏମିତି ବନଉଛି ଆଉ।
କୁଆଡ଼େ ଯାଇଥିଲ ନା?
ନାଇଁ, ଏଇଠି ଆସିଥିଲି ମୋବାଇଲଟା ଦେଖିବା ପାଇଁ। ମାନେ ଭିଡ଼ମେଟ୍ ହଉ କି କିଛି ଏଡ଼ିଟିଂ ଫେଡ଼ିଟିଂ ଆପ୍ ଡାଉନଲୋଡ଼୍ କଲେ ହେଉନି। କ'ଣ ଭିଡ଼ମେଟ୍ ମାରିବା? କିସ୍ତି ଫ୍ରି ହେଲା ପରେ ଫୋନ୍ ଆଣିବ ବୋଲି କହିଥିଲେ, ତ ଆଣିନଥିଲି, ତ କିସ୍ତି ଫ୍ରି ହେଇଯାଏ।
କ'ଣ ଲେଖୁଛୁ? App install.
ଏଇଟା ହେଉଛି ସେ ମାନେ କିସ୍ତି ଦିଆହେଇନଥିଲା ବୋଲି ଗୋଟେ ମାନେ ସରିନଥିଲା ବୋଲି ମାନେ ରଙ୍ଗ ପାସୱାର୍ଡ଼ ମାରିବ ବୋଲେ ଜୋର ସାଉଣ୍ଡ ହେଉଥିଲା।
ସଫ୍ଟୱେର୍ ମାରିଥିଲ ବୋଧେ ଥରେ?
ହୁଁ, ଥରେ ନାହିଁ, ଦୁଇ ତିନି ଥର ମାରିଛି। କି ହେଉଛି ମାନେ କିସ୍ତି ସରିଲା ପରେ ଆଣିବ ଫୋନ୍ଟା।
ସଫ୍ଟୱେର୍ କୋଉଠି ମାରିଲ?
ହଁ, ସଫ୍ଟୱେର୍ ଆସିଥିଲା ସେଟିଂରେ ଯାଇକି।
ହାର୍ଡ଼ ରିସେଟ୍ ହେଇଛି, ଭଲ୍ୟୁମ୍ ସୁଇଚ୍ ସାହାଯ୍ୟରେ ମରା ହେଇଛି ସଫ୍ଟୱେର୍।
ହଁ।
ଭଲ୍ୟୁମ୍ ସୁଇଚ୍ ସାହାଯ୍ୟରେ ସଫ୍ଟୱେର୍ ମରା ହେଇଛି। ୟୁଟ୍ୟୁବରୁ ଦେଖିକି ମାରିଛୁ।
ନାଇଁ, ସେମିତି ତ ନାହିଁ।
ମରା ହେଇଛି।
ମାରା ହେଇଛି। ହ୍ୟାଲୋ ସାଙ୍ଗମାନେ, ତ ଦେଖିପାରୁଥିବେ ଭିଡ଼ିଓରେ କ'ଣ ହେଲା, କ'ଣ କହିଲେ ସେମାନେ। ତ ମୋତେ କାହିଁ ଠିକ୍ ଲାଗୁନି ସେମାନେ ଯେଉଁଟା କହିଲେ, କାହିଁକିନା ସେମାନେ ଯେତେବେଳେ ଫୋନ୍ଟା ଦେଇଥିଲେ ତ ସେମାନେ କହିଲେ କି ନାଇଁ, କିଛି ଗୋଟେ ସଫ୍ଟୱେର୍ ଭର୍ତ୍ତି କରିକି ଦେଇଥିଲୁ। ତ ହଁ, ଠିକ୍ ଅଛି, କିଛି ନାହିଁ। ଆଉ ସେମାନେ କହୁଛନ୍ତି କି ଯେଉଁଟା ଭର୍ତ୍ତି କରିକି ଦେଇଥିଲୁ ତୁମେ ସେଇଟା ଫୋନ୍ରୁ ହଟେଇ ଦେଇଛ। କାହିଁ, ସେମିତି ତ କିଛି ମୁଁ କରିନି। ଆଉ ବି ସେମାନେ କହିଲେ କି ନାଇଁ, ତୁମେ ଫୋନ୍ ସଫ୍ଟୱେର୍ ମାରିଛ। ମୁଁ କହିଲି ହଁ, ସଫ୍ଟୱେର୍ ମାରିଛି, ସେଟିଂରେ ସଫ୍ଟୱେର୍ ମାରିଛି, ଦୁଇ ତିନି ଥର ଅଛି। ଆଉ ସେମାନେ କହୁଛନ୍ତି କି ନାଇଁ, ତୁମେ ପାୱାର ବଟନ୍ ଆଉ ଭଲ୍ୟୁମ୍ ବଟନ୍ ଦେଇକି ହାର୍ଡ଼ ସଫ୍ଟୱେର୍ ମାରିଛ। ସେଇଟା ତ ମୁଁ କେବେ ମାରିନି କି ମାରି ଜାଣିନି। ତ ସେମାନେ କହୁଛନ୍ତି ୟୁଟ୍ୟୁବ୍ରୁ ଦେଖି ମାରିଛ। ନାଇଁ, ସେମିତି କିଛି ମାରା ହେଇନି। ତ ମୋତେ ଲାଗୁଛି କି ସେମାନେ ମିଛ କହୁଛନ୍ତି। କରାହେଇଥିଲା 8 ମାସରୁ ହେଇଗଲାଣି, ଆଉ 4-5 ମାସ ହେଇଗଲାଣି, ତ ବର୍ଷେ 2-3 ମାସ ହେଇଗଲାଣି ଫୋନ୍ଟା। ତ ସେମାନେ ସେଇଆ କହୁଥିବେ। ତ ହେଉଛି ଚାଲ, କିଛି ନାହିଁ, ପଇସା ଦେଇଦେବା। ଆଜି ପାଖରେ ନାହିଁନି, ଆସିବି ଆଉ ଥରେ କାହାକୁ ମାଗିବି, ନହେଲେ ତ ବାପାଙ୍କୁ ମାଗିବି, ତ ମାରିବି ଯାହାହେଲେ ବି ଫୋନ୍ଟା, କାହିଁକିନା ମୋ ପାଖରେ ଦୁଇଟା ଫୋନ୍ ଅଛି, ଏଠୁ ସେଠୁ ସିମ୍ ଚେଞ୍ଜ କଲାବେଳେ ଅସୁବିଧା। ମାରିକି ହିଁ ଯିବି। ତ 300 ଟଙ୍କା ତ ଯେଉଁଠୁ ହେଲେ ନେଇକି ପଳେଇ ଆସିବି, ପରେ ଦେଇଦେବି ସାଙ୍ଗ ପିଲାଙ୍କୁ ମାଗି, ନହେଲେ ଯାହାକୁ ହେଲେ ଗୋଟେ ମାଗିକି କରେଇ ଦେଇଥିବି। ଆଉ ତ ଭିଡ଼ିଓରେ ଆଜି ଏତିକି। ତ ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗେ, କମେଣ୍ଟ ସେୟାର କରିଦେବେ। ତ ବାଏ ବାଏ।
In the future.